ରୁଷର ଘନ ଘନ ଏୟାର ଷ୍ଟ୍ରାଇକ୍ ପରେ ୟୁରୋପ ନିଜର ସୁରକ୍ଷାକୁ ନେଇ ବିପଦ ଅନୁଭବ କରୁଛି। କିଛି ସପ୍ତାହ ତଳେ ନାଟୋ ସହଯୋଗୀଙ୍କ ବିରୋଧରେ ରୁଷର ଏୟାର ଷ୍ଟ୍ରାଇକ୍ ପରେ ୟୁରୋପରେ ପୁଟିନଙ୍କ ରଣନୀତିକୁ ନେଇ ଚର୍ଚ୍ଚା ବଢ଼ିଯାଇଛି। ବ୍ରିଟେନର ପୂର୍ବତନ ଗୁଇନ୍ଦା ଅଧିକାରୀ ଓ ପ୍ରତିରକ୍ଷା ବିଶେଷଜ୍ଞ ଫିଲିପ୍ ଇନଗ୍ରାମ ରୁଷ ଅନୁପ୍ରବେଶକୁ ପୁଟିନଙ୍କ ବିପଜ୍ଜନକ ଚାଲ ବୋଲି କହିଛନ୍ତି। ଇନଗ୍ରାମଙ୍କ କହିବା ଅନୁସାରେ, ଏହା ପଛରେ କ୍ରେମଲିନର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆତଙ୍କ ସୃଷ୍ଟି କରିବା। ପୁଟିନ ୟୁରୋପକୁ ଅକ୍ଟୋପସ୍ ଭଳି ଚାରିଆଡୁ ଚାପି ଦେବାକୁ ଚାହାନ୍ତି। ବିଶେଷଜ୍ଞଙ୍କ ମତରେ ରୁଷ ଅନୁପ୍ରବେଶକାରୀ ଏକ ଛଳନା। ପୁଟିନ ୟୁକ୍ରେନରେ ଚାଲିଥିବା ଯୁଦ୍ଧ ବାହାନାରେ ପାଶ୍ଚାତ୍ୟ ଧନ ଓ ସମ୍ବଳକୁ କମ୍ କରିବାର ଚେଷ୍ଟା କରୁଛନ୍ତି। ଫିଲିପ୍ କହିଛନ୍ତି, ୟୁରୋପୀୟ ନେତା ବୈଠକରେ ଏହା ଜାଣିବାକୁ ଚେଷ୍ଟା କରିଛନ୍ତି କିଭଳି ଜବାବ ଦିଆଯିବ। ଅନ୍ୟପକ୍ଷରେ ରୁଷ ଲଗାତାର ମଜବୁତ ହେବାରେ ଲାଗିଛି। ସେ ଦାବି କରିଛନ୍ତି, ପୁଟିନଙ୍କ ଉସ୍କାଇବା ଭଳି ଗତିବିଧିକୁ ନାଟୋକୁ ପ୍ରଭାବିତ କରିବାର ଏକ ଚାଲ। ବ୍ରିଟିଶ ମିଡିଆ ଆଉଟଲେଟ୍ ଦ ସନ୍ର କାର୍ଯ୍ୟକ୍ରମ ବ୍ୟାଟେଲ ପ୍ଲାନ୍ ଏକ୍ସପୋଜଡରେ ଫିଲିପ୍ କହିଛନ୍ତି, ଆମେ ନାଟୋର ବାୟୁସୀମାକୁ ଲଙ୍ଘନ କରୁଥିବା ରୁଷ ବିମାନ ସଂଖ୍ୟାରେ ବୃଦ୍ଧି ଦେଖିବାକୁ ପାଇଛୁ, ଯାହାଦ୍ୱାରା ମେଣ୍ଟର ରାଜନୀତି ଓ ସେନା ଉଭୟ ସୀମା ପାର ହୋଇଯାଇଛନ୍ତି। ଏହାର ପରୀକ୍ଷା ହେଉଛି। ସେ କହିଛନ୍ତି, ରୁଷ ମିଗ୍ 31 ଯୁଦ୍ଧ ବିମାନ ଏଷ୍ଟୋନିଆ ବାୟୁକ୍ଷେତ୍ରରେ 12 ମିନିଟ୍ ପର୍ଯ୍ୟନ୍ତ ଅନୁପ୍ରବେଶ କରିଥିଲା, ଯାହାଦ୍ୱାରା ପୁରା ୟୁରୋପ ଭୟଭୀତ ହୋଇପଡ଼ିଥିଲା। ଗତ 2 ସପ୍ତାହରେ ୟୁରୋପ ଯୁଦ୍ଧ ବିମାନ ମୁହାଁମୁହିଁ ହେବା, ରହସ୍ୟମୟ ଡ୍ରୋନ୍ ଓ ସାଇବର ଆଟାକକୁ ଦେଖି ପ୍ରମୁଖ ବିମାନ ବନ୍ଦର ପରିଚାଳନା ଠପ୍ ହୋଇଯାଇଥିଲା। ଏଥିରେ ଡେନମାର୍କ ମଧ୍ୟ ରହିଛି, ଯେଉଁଠି ଡ୍ରୋନ୍ ଚାଲିବା କାରଣରୁ ତାଙ୍କର ଏକ ବିମାନ ବନ୍ଦର ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରିବାକୁ ପଡ଼ିଥିଲା। ଫିଲିପ୍ କହିଛନ୍ତି, ନିକଟରେ ଅନୁପ୍ରବେଶକୁ ରୋକିବା ପାଇଁ ୟୁରୋପ ଡ୍ରୋନ୍ ୱାଲ୍ ନାମକ ସୁରକ୍ଷା ବଳୟ ତିଆରି କରିବାକୁ ଯୋଜନା କରୁଛି। ଏହା ବହୁସ୍ତରୀୟ ଏୟାର ଡିଫେନ୍ସ ସିଷ୍ଟମ ଭଳି ହେବ। ଏହା ଆକ୍ରମଣ କରିବାକୁ ଆସୁଥିବା ଡ୍ରୋନ୍କୁ ଟ୍ରାକ୍ କରିବା ସହିତ ତାକୁ ନଷ୍ଟ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।